ଦକ୍ଷତା ବିକାଶ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଶୌଚାଳୟରେ ରହୁଛି ମହିଳା। ସରକାର ମହିଳାଙ୍କୁ ସମ୍ମାନ, ଗାଁକୁ କାମ, ଅସହାୟଙ୍କୁ ସହାୟତା, ଭୂମିହୀନଙ୍କୁ ଘରଡିହ, ଘର ନଥିଲେ ଆବାସ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ କେନ୍ଦୁଝର ପରି ଧନୀ ଜିଲ୍ଲାରେ ଜଣେ ମହିଳା 5 ବର୍ଷ ଧରି ଶୌଚାଳୟରେ ଦିନ କାଟିବା ଘଟଣା ଯେପରି ସରକାରଙ୍କର ଘୋଷଣାକୁ ଉପହାସ କରୁଛି।
ବର୍ଷା ହେଲେ କେମିତି?
ଖୋଦ୍ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକ ଭଁରପୁର ପଞ୍ଚାୟତର ପୁନିଆଡିହି ଗ୍ରାମରେ ଦେଖିବାକୁ ମିଳିଛି ଏହି ଘଟଣା। ଏହି ଗ୍ରାମର ଫୁଲମଣି ମହାନ୍ତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଶୌଚାଳୟରେ ରହୁଛନ୍ତି। ସରପଞ୍ଚ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ କେହି ବି ତାଙ୍କର ଦୁଃଖ ବୁଝୁନାହାନ୍ତି। ଦକ୍ଷତା ବିକାଶ ମନ୍ତ୍ରୀଙ୍କ ଦକ୍ଷତା କେତେ ଲୋକେ କହୁଛନ୍ତି, ଏହା ତାଙ୍କ ପ୍ରତି ଚ୍ୟାଲେଞ୍ଜ। ଦେଖାଯାଉ କେବେ ଏହି ମହିଳାଙ୍କ ଦୁଃଖ ହରଣ ହେଉଛି। Bureau report, KD news Odia.
ଜାଗା ଟିକେ ଦଉଥିଲା ହେଇ ମଝିଆର ପୁଅଟା। ମୁଁ କହିଲି, ତୋର ଘରେ ତୋର ଛୁଆ ପିଲାକୁ ପିଠା କିଏ ଦେବ, ବକ୍ତେ ଖାଇବାକୁ କିଏ ଦେବ? ତାଙ୍କ ଜମି ବାଡ଼ି ଭାଗ ନେଇକିରି, ଗୁଡ଼ା ବାଡ଼ି ଭାଗ ନେଇକିରି, ଧାନ ଚାଉଳ ଭାଗ ନେଇକିରି, ଆରେ ମୋଠୁ ଅଧେ ଖାଇବ।
ତୁମର ଆକ୍ଚୁଆଲି ଘର ନି ନାଇଁ ନି?
ନାଇଁ, ଘର ନି ଆମର ତ ନାଇଁ।
ଭାଇମାନେ ହେଲେ କଣ୍ଠି ରଖିବେ?
ଭାଇମାନେ ଆଉ ତାଙ୍କ କଣ୍ଠି ରଖିବେ? ତାଙ୍କ ତ ଘର ନାଇଁନି, ତାଙ୍କ ଘର ଅଧିକ ଭାଇମାନେ ରଖିବେ ମତେ। ତାଙ୍କ ପାଖରେ।
ହଁ, ପାଇଖାନାରେ କେତେ ଦିନ ଏମିତି ରହିଲନି? କେତେ ବର୍ଷ ହେଇଗଲା ବୋଲେ? କେତେ ବର୍ଷ ହେଇଗଲା?
କେଜାଣି କେତେ ବର୍ଷ ହେଲାଣି।
ବୋଲେ 10-12 ବର୍ଷ। ହଁ, 5-7 ବର୍ଷ ହବ। ଆଉ ବର୍ଷା ହେଲେ କେମିତି ରୁହ?
ବର୍ଷା ହେଲେ ବସି ଖାଏ।
ଶୋଇପାରନି?